ସୋ ହାଇ ଫ୍ରେଣ୍ଡସ୍, ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡ, ଯେମିତି ଆପଣ ଥମ୍ବନେଲ୍ ଟାଇଟେଲ୍ ଦେଖିଲେ କି ୟୁଟ୍ୟୁବ୍ ଆସିଯାଇଛି ନୂଆ ବ୍ୟାଡ୍ ଅପଡେଟ୍। ତ ବ୍ୟାଡ୍ ଅପଡେଟ୍ଟି କ'ଣ? ତ ଫାର୍ଷ୍ଟ କଥା କହିବି, ଯେଉଁମାନଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଛି ଓ ଯେଉଁମାନଙ୍କ ଚ୍ୟାନେଲ୍ ମଧ୍ୟ ୟୁଟ୍ୟୁବ୍ ଆସି କାମ କରୁଛନ୍ତି, ମନିଟାଇଜେସନ୍ ଅନ୍ ହେଇନି, ତ ଆଜିର ଭିଡ଼ିଓ ସେମାନଙ୍କ ପାଇଁ ବହୁତ ସାରା ସ୍ପେଶାଲ୍ ଭିଡ଼ିଓଟି ହେବ। କାହିଁକିନା ଯଦି ବି ଆଜିର ଭିଡ଼ିଓ ଆପଣ ସ୍କିପ୍ କରିନେଉଛନ୍ତି, କାହିଁକିନା ୟୁଟ୍ୟୁବ୍ ଯେଉଁ ନୂଆ ଅପଡେଟ୍ ଆସିଛି, ଯଦି ଆପଣ ସେ ଭୁଲ ମଧ୍ୟ କରିନେଉଛନ୍ତି, ଆପଣ ଚ୍ୟାନେଲ୍ ମଧ୍ୟ ଡିମନିଟାଇଜେସନ୍ ହେଇଯାଇପାରେ। ଓ ଯଦି ମଧ୍ୟ ଆପଣ ଭାବୁଛନ୍ତି କି ଆପଣ ଚ୍ୟାନେଲ୍ ମନିଟାଇଜେସନ୍ ହେଇନି, ଆମେ କିଛି କଲେ କିଛି ପ୍ରୋବ୍ଲେମ୍ ନାହିଁ, ତ ଆଗକୁ ଯାଇକି ମଧ୍ୟ ଆପଣ ଚ୍ୟାନେଲ୍ ମନିଟାଇଜେସନ୍ କେବେ ବି ଅନ୍ ହେବ ନାହିଁ। ତ ଆଜିର ଭିଡ଼ିଓଟା ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ବାସ୍ 2-3 ମିନିଟ୍ର ସ୍ପେସ୍, ମାନେ ଛୋଟ ଭିଡ଼ିଓଟି ହେବ। ତ ପ୍ଲିଜ୍ କେହି ବି ସ୍କିପ୍ ନ କରି ଷ୍ଟେପ୍ ବାଇ ଷ୍ଟେପ୍ ଲାଷ୍ଟରେ ଦେଖନ୍ତୁ, କ'ଣ ସେ ନୂଆ ଅପଡେଟ୍, କ'ଣ ପାଇଁ ଚ୍ୟାନେଲ୍ ସବୁ ଏବେ ଡିମନିଟାଇଜ୍ ହେଇଯାଉଛି, ସେଇଟା ମଧ୍ୟ ଆପଣ ଜାଣିପାରିବେ। ଓକେ, ତ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ହେବ। ତ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, କେହି ବି ଭିଡ଼ିଓ ସ୍କିପ୍ କରିବେ ନାହିଁ। ବାସ୍ ଗୋଟିଏ ଥର ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଜାଣିପାରିବେ। ଓକେ, ତ ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଯେମିତି ଆପଣ ଥମ୍ବନେଲ୍ ଟାଇଟଲ୍ ଦେଖିଲେ କି ୟୁଟ୍ୟୁବ୍ର ବ୍ୟାଡ୍ ଅପଡେଟ୍, ତ ବ୍ୟାଡ୍ ଅପଡେଟ୍ ପୂର୍ବରୁ ଆପଣଙ୍କୁ କହିବା ପୂର୍ବରୁ ଆପଣଙ୍କୁ କହିବି କି ବହୁତ ସାରା ଚ୍ୟାନେଲ୍ ଆପଣ ଭିଡ଼ିଓ ମଧ୍ୟ ଦେଖିବେନି କି ୟୁଟ୍ୟୁବ୍ ବହୁତ ସାରା ଚ୍ୟାନେଲ୍ ବି ହ୍ୟାକ୍ ହେଇଯାଉଛି। ସେକେଣ୍ଡ କଥା ହେଲା କି ବହୁତ ସାରା ଚ୍ୟାନେଲ୍ ଏବେ ଡିମନିଟାଇଜେସନ୍ ହେଇଯାଉଛି। ତ କ'ଣ ପାଇଁ ହେଉଛି? ଫାର୍ଷ୍ଟ କଥା ଦେଖନ୍ତୁ, ମୁଁ ୟା ପୂର୍ବରୁ ଗୋଟେ ଭିଡ଼ିଓ ପକାଇଥିଲି କି ସ୍ପ୍ରେଡ଼ିଂ ଜ୍ଞାନ, ତ ରକି ଭାଇଙ୍କ ଯେଉଁ ଚ୍ୟାନେଲ୍ 1.5 ଲକ୍ଷ ପାଖାପାଖି ସବସ୍କ୍ରାଇବର ଥିଲେ, ସେଇଟା ବି ହ୍ୟାକ୍ ହେଇଗଲା। ତ କ'ଣ ପାଇଁ ହ୍ୟାକ୍ ହେଇଗଲା, ସେଇଟା ମୁଁ ଆପଣଙ୍କୁ କହିଛି। କ'ଣ କରି ଆପଣ ଚ୍ୟାନେଲ୍ ମଧ୍ୟ ସିକ୍ୟୁର କରିବେ, ସେଇ ଭିଡ଼ିଓ ମୁଁ ଆପଣଙ୍କୁ କହିଛି। ଓକେ, ଯଦି ବି ସେ ଭିଡ଼ିଓ ଆପଣ ଦେଖିନାହାନ୍ତି, I button link ଅଛି, ଜଲ୍ଦି ଜଲ୍ଦି ମଧ୍ୟ ସେ ଭିଡ଼ିଓକୁ ଭିଜିଟ୍ କରନ୍ତୁ ଓ ଜଲ୍ଦି ଜଲ୍ଦି ସେ ସେଟିଂ ମଧ୍ୟ ଆପଣ ଚ୍ୟାନେଲରେ ଅନ୍ କରିନିଅନ୍ତୁ। ଓକେ, ସେ ସେଟିଂ ହେଲା ଟୁ ଷ୍ଟେପ୍ ଭେରିଫିକେସନ୍, ଜଲ୍ଦି ଜଲ୍ଦି ସେ ଆପଣଙ୍କ ଚ୍ୟାନେଲରେ ଅନ୍ କରିନିଅନ୍ତୁ। ଓକେ, ତ ଆଜି ଭିଡ଼ିଓ ଆମେ କଥା କି ବ୍ୟାଡ୍ ଅପଡେଟ୍ କ'ଣ। ତ ବହୁତ ସାରା ଚ୍ୟାନେଲ୍ ଏବେ ଡିମନିଟାଇଜେସନ୍ ହେଇଯାଉଛି କ'ଣ ପାଇଁ? ତ ଫାର୍ଷ୍ଟ କଥା ଦେଖନ୍ତୁ, ୟୁଟ୍ୟୁବରେ ଆଗରୁ ଯେଉଁ ରୁଲ୍ ରେଗୁଲେସନ୍ ଥିଲା କି ୟୁଟ୍ୟୁବ୍ ଆପଣ ଚ୍ୟାନେଲକୁ ଗୋଟିଏ ଥର ଭିଜିଟ୍ କରିଥାଏ ବା ରିଭ୍ୟୁରେ ଚେକ୍ କରିଥାଏ ଆପଣ ଚ୍ୟାନେଲକୁ। କେତେବେଳେ ନା ଯେତେବେଳେ ଆପଣ ଚ୍ୟାନେଲରେ ମନିଟାଇଜେସନ୍ ବା ଏଲିଜିବଲ୍ ହେଇଯାଏ ବା ୱାଚ୍ ଟାଇମ୍, ଯେଉଁ ୱାଚ୍ ଟାଇମ୍ ରହୁଛି ବା ସବସ୍କ୍ରାଇବର ରହୁଛି, ସେଇଟା ଆପଣ କମ୍ପ୍ଲିଟ୍ କରିନିଅନ୍ତି, ୟୁଟ୍ୟୁବ୍ ଆପଣ ଚ୍ୟାନେଲକୁ ଗୋଟିଏ ଥର ଭିଜିଟ୍ କରିଥାଏ। ଓକେ, ତ ଭିଜିଟ୍ କରି ଦେଖି ସାରିଲା ପରେ ଆପଣ ଚ୍ୟାନେଲ୍ ମନିଟାଇଜେସନ୍ ଅନ୍ ହେଇଯାଏ। ଦେନ୍ ଆପଣ କ'ଣ ଭିଡ଼ିଓ ଅପଲୋଡ଼ କରିଚାଲନ୍ତୁ, ଇନକମ୍ ମଧ୍ୟ କରିଚାଲନ୍ତି। ଆଗରୁ ସେଇ ରୁଲ୍ଟା ଥିଲା, ୟୁଟ୍ୟୁବ୍ କେବେ ଆପଣଙ୍କ ଚ୍ୟାନେଲକୁ ଭିଜିଟ୍ କରିନଥାଏ ବା ଦେଖିନଥାଏ। ବଟ୍ ୟୁଟ୍ୟୁବରେ ଯେଉଁ ନୂଆ ଅପଡେଟ୍ ଏବେ ଆସିଛି, ତ ୟୁଟ୍ୟୁବ୍ ଆପଣ ଚ୍ୟାନେଲ୍ ମଧ୍ୟ ଯେତେବେଳେ ଚାହିଁବ ଭିଜିଟ୍ କରି ଦେଖିପାରିବ। ଓକେ, ଯେତେବେଳେ ବି ଚାହିଁବ। ତ ୟୁଟ୍ୟୁବ୍ ଯେତେ ସବୁ ବଡ଼ ମାନେ ବଡ଼ ବଡ଼ ମଧ୍ୟ କ୍ରିଏଟର ଅଛନ୍ତି, ତ ସମସ୍ତଙ୍କ ଚ୍ୟାନେଲ୍ ମଧ୍ୟ ୟୁଟ୍ୟୁବ୍ ଟିମ୍ ମଧ୍ୟ ଭିଜିଟ୍ କରି ଦେଖିପାରିବ। ତ ଏ କେତେବେଳେ କାହା ନମ୍ବର ପଡ଼େ ସେମିତି ଠିକ୍ ନାହିଁ। ତ ଡିମନିଟାଇଜ୍ ହେଲା ମୁଖ୍ୟ କାରଣ ହେଲା କି ଆପଣମାନେ misleading title, tags, description use କରିବା। ତ ଯାହା ମୁଁ ଏବେ ଦେଖିଲି କି ୟୁଟ୍ୟୁବ୍ ତାର ନିଜ ଅଫିସିଆଲ ସାଇଟ୍ରେ ପୋଷ୍ଟ କରିଛି କି ବହୁତ ସାରା ଚ୍ୟାନେଲ୍ ଡିମନିଟାଇଜ୍ ହେଉଛି ଏବେ ସେଥିପାଇଁ, କାହିଁକିନା ବହୁତ ସାରା ଏବେ ୟୁଟ୍ୟୁବ୍ କ'ଣ କରୁଛନ୍ତି ନା ମିସଲିଡ଼ିଂ ଟାଇଟେଲ୍, ଟ୍ୟାଗ୍, ଡିସ୍କ୍ରିପ୍ସନ୍ ଆଉ କାହାର ୟୁଜ୍ କରୁନଥିବେ। ବା ଦେଖିବେ କି ବହୁତ ସାରା ଲୋକ ଏବେ ଟାଇଟେଲ୍ କ'ଣ ନା ମାନେ କମା କମା ଦେଇକି ଡିସ୍କ୍ରିପ୍ସନ୍ ଲେଖି ଦେଉଛନ୍ତି ସବୁ, ମାନେ କାହାର କପି କରି କାହା ଭିଡ଼ିଓର। ତ ସେଥିପାଇଁ ବହୁତ ସାରା ଚ୍ୟାନେଲ୍ ଏବେ ଡିମନିଟାଇଜ୍ ହେଇଯାଉଛି। ତ ଫାର୍ଷ୍ଟ ଦେଖନ୍ତୁ, ୟୁଟ୍ୟୁବ୍ ଟିମ୍ ଯାହା ବି ତା ଅଫିସିଆଲ ସାଇଟ୍ରେ ପୋଷ୍ଟ କରିଛି କି ଯଦି ବି ଆପଣଙ୍କ ଚ୍ୟାନେଲ୍ ମାନେ ଡିମନିଟାଇଜ୍ ହେଉଛି, ତ ଏଥିପାଇଁ ହେଉଛି କାହିଁକିନା ତ ୟୁଟ୍ୟୁବ୍ ଟିମ୍ କେତେବେଳେ ଟୋଟାଲ୍ କ୍ଲିୟର କରି କୁହେ ନା, ୟୁଟ୍ୟୁବ୍ ଟିମ୍ ଆପଣମାନଙ୍କୁ ଯଦି ଆପଣ ୟୁଟ୍ୟୁବ୍ ଟିମ୍କୁ ଆପଣ ଚ୍ୟାନେଲ୍ ମଧ୍ୟ ଡିମନିଟାଇଜେସନ୍ ହେଇଯାଉଛି, ତ ଆପଣ ଯଦି ମେଲ୍ କରିବେ ୟୁଟ୍ୟୁବ୍ ଟିମ୍କୁ, ୟୁଟ୍ୟୁବ୍ ଟିମ୍ ଆପଣ କହିବେ କି ରିୟୁଜ୍ କଣ୍ଟେଣ୍ଟ ଆପଣ ୟୁଜ୍ କରୁଛନ୍ତି। ତ ଆପଣ ସେଠୁ କ'ଣ କରିବେ ନା ଭିଜିଟ୍ କରି ଆପଣ ଚ୍ୟାନେଲକୁ ଦେଖିବେ ରିୟୁଜ୍ କଣ୍ଟେଣ୍ଟ ଆପଣ କ'ଣ ୟୁଜ୍ କରୁଛନ୍ତି। ତ ଦେଖିସାରିକି ଆପଣ ଦେଖିସାରିଲା ପରେ ଆପଣ ଦେଖିବେ କ'ଣ ଭିଡ଼ିଓରେ ସେମିତି କିଛି ବି ୟୁଜ୍ କରୁନାହାନ୍ତି। ଦେନ୍ ଆପଣ ଟାଇଟେଲ୍, ଟ୍ୟାଗ୍, ଡିସ୍କ୍ରିପ୍ସନ୍, ଏଇ ତିନିଟା ହେଉଛି ମେନ୍ କଥା ଆପଣ ଚେକ୍ କରିବା ଦରକାର। କାହିଁକିନା ୟୁଟ୍ୟୁବରେ କହିଛି କି ଆପଣ ମାନେ ଯଦି ଆଉ କାହାର ମାନେ ଟାଇଟେଲ୍, ଟ୍ୟାଗ୍, ଡିସ୍କ୍ରିପ୍ସନ୍ କପି କରିକି ଆପଣ ଭିଡ଼ିଓରେ ପକାଉଛନ୍ତି, ତ ଆପଣ ଚ୍ୟାନେଲ୍ ମଧ୍ୟ ଭ୍ୟୁଜ୍ ଅଟୋମେଟିକ୍ ଆସିବ। ତ ଭ୍ୟୁଜ୍ ଆସିଲା ପରେ ଅଟୋମେଟିକ୍ ଯଦି ୟୁଟ୍ୟୁବ୍ ମାନେ ଆପଣ ଚ୍ୟାନେଲ୍ ଯଦି ଚେକିଂ କେତେବେଳେ ପଡ଼ିଯାଏ, ତ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ହୋଇଯାଇପାରେ, ମାନେ ଡିମନିଟାଇଜ୍ ମଧ୍ୟ ହୋଇଯାଇପାରେ। ତ କାହିଁକିନା ଆପଣ ଅଲଗା କାହାର କଣ୍ଟେଣ୍ଟ ଯଦି ୟୁଜ୍ କରୁଛନ୍ତି, ୟୁଟ୍ୟୁବ୍ ଆପଣ ଦେଖିଥାଏ, ତ ବହୁତ ସାରା ଭିଡ଼ିଓ ତ ଆପଣ ୟୁଜ୍ କରିଦେଇଥିବେ, ଭ୍ୟୁଜ୍ ଆଣିଦେଇଥିବେ ସ୍ପାମ୍ ଟାଇପ୍ର, ତ ଆପଣ ଚ୍ୟାନେଲ୍ ମଧ୍ୟ ଡିମନିଟାଇଜ୍ ହେଇକି ଡିଲିଟ୍ ମଧ୍ୟ ହେଇଯାଇପାରେ। ଏଇଟା ହେଉଛି ବହୁତ ବଡ଼ ଟେନସନ୍। ତ ଫାର୍ଷ୍ଟ ଦେଖନ୍ତୁ, ମୁଁ ସେଇଟା ଦେଖି ସାରିଲା ପରେ ମୋ ଚ୍ୟାନେଲ୍ ଏବେ ଦେଖି ସାରିଲିଣି ସବୁ ଭିଡ଼ିଓରେ, କାହିଁକିନା ମୁଁ ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ଆସିଥିଲି ମୁଁ ବି ଭଲସେ ଜାଣିନଥିଲି। ଦେଖି ସାରିଲିଣି ସବୁ ଭିଡ଼ିଓରେ ଏବେ ମୋ ଟ୍ୟାଗ୍, ଟାଇଟଲ୍, ଡିସ୍କ୍ରିପ୍ସନ୍ କି ମୁଁ ଡିସ୍କ୍ରିପ୍ସନ୍ରେ ସେଇଭଳିଆ କିଛି କମା କମା ଦେଇକି ଟ୍ୟାଗ୍ସ ଲେଖିଛି କି। ଯଦି ଆପଣ ଲେଖିବେ ଭିଡ଼ିଓସ୍ କରିବା, ନହେଲେ ଯେମିତି ଲେଖିବେ କି ଟପିକ୍ କଭର, ଏମିତି ଲେଖିକି one two line by line ଲେଖିପାରିବେ, ବଟ୍ ଏମିତି କମା କମା ଦେଇକି ଲେଖିପାରିବେ ନାହିଁ, ଯାହାକି ୟୁଟ୍ୟୁବ୍ର ମାନେ କମ୍ୟୁନିଟି ଗାଇଡ଼ଲାଇନ୍ ଖିଲାପ ରହୁଛି। ଓକେ, ତ ବାସ୍ ଆଜିର ଭିଡ଼ିଓ ବାସ୍ ଆପଣଙ୍କୁ ଇଏ ଜଣାଇବାର ଥିଲା କି ଆପଣ ଯଦି ମାନେ ସେଇଭଳିଆ କିଛି ଭୁଲ କରୁଛନ୍ତି, ଆଗକୁ ଯାଇକି ଆପଣ ଚ୍ୟାନେଲ୍ ମଧ୍ୟ କେତେବେଳେ ଚେକିଂରେ ପଡ଼ିଯାଏ, ଆପଣ ଚ୍ୟାନେଲ୍ ମଧ୍ୟ ଡିମନିଟାଇଜ୍ ହେଇଯାଇପାରିବ। ତ ଏଇଟା ଫାଷ୍ଟ ଜାଣିନିଅନ୍ତୁ, ଯେଉଁ ଭାଇ ଭଉଣୀମାନେ ନୂଆ ଆସିକି ମଧ୍ୟ କାମ କରୁଛନ୍ତି, ସେମିତି କେବେ ବି ସେଇ ଭୁଲ ଆପଣମାନେ କରନ୍ତୁ ନାହିଁ। କାହିଁକିନା ଯେତିକି ଆପଣ ଟ୍ୟାଗ୍ସ ଭଲସେ ଲେଖନ୍ତୁ, ଟାଇଟଲ୍ ଭଲସେ ଲେଖନ୍ତୁ ଓ ଡେସ୍କ୍ରିପ୍ସନ୍ଟାକୁ ଭଲସେ ଲେଖନ୍ତୁ, କେମିତି କିଛି ବି କମା କମା ଦେଇକି ଲେଖିବେନି, କାହିଁକିନା ସେଇଟା ୟୁଟ୍ୟୁବ୍ର କମ୍ୟୁନିଟି ଗାଇଡ଼ଲାଇନ୍ର ଖିଲାପ ରହୁଛି। ଓକେ, ତ ଆପଣମାନେ ଯଦି ଲେଖିବେ ଏମିତି ଭିଡ଼ିଓସ୍ କ୍ୱେରି ଲେଖି ଲେଖିପାରିବେ, ନହେଲେ ଟପିକ୍ କଭର ଲେଖି ତ ଲାଇନ୍ ବାଇ ଲାଇନ୍ ତଳକୁ ତଳୁ ଲେଖିପାରିବେ, ବଟ୍ ଏମିତି କମା କମା ଦେଇକି କେତେବେଳେ କପି ପେଷ୍ଟ କରିବେନି। କାହିଁକିନା ବହୁତ ସାରା ୟୁଟ୍ୟୁବ୍ ଏଇଠି ଭୁଲ କରିଥାନ୍ତି କ'ଣ ନା କାହାଠୁ କପି କରିକି ମାନେ ଆଣିକି ପେଷ୍ଟ କରିଦିଅନ୍ତି, ଯାହାଫଳରେ କ'ଣ କମା କମା ହେଇକି ରହିଯାଏ। ତ ଏଇଟା ହେଉଛି ବହୁତ ବଡ଼ ଭୁଲ। ଓକେ, କାହିଁକିନା ଏ ଟିକେ ଟିକେ ଭୁଲ ଆପଣ ମାନେ ଭାବନ୍ତି କି ଜଲ୍ଦି କେମିତି ଭିଡ଼ିଓଟା ପୋଷ୍ଟ କରିବି। ଏ ଟିକେ ଟିକେ ଭୁଲ ଆଗକୁ ଯାଇକି ମଧ୍ୟ ଆପଣ ବହୁତ ସାରା ବଡ଼ ପ୍ରୋବ୍ଲେମ୍ ମଧ୍ୟ ଫେସ୍ କରିପାରନ୍ତି। ତ ଏଇଟା ବାସ୍ ଆପଣଙ୍କୁ ଜଣିବାର ଥିଲା, ଓକେ। ତ ବାସ୍ ଆଶା କରୁଛି ଆପଣମାନେ ସମସ୍ତେ ଜାଣିପାରିଥିବେ, କାହିଁକିନା ଯଦି ବି ସେମିତି କିଛି ମାନେ ଭୁଲ କରୁଛନ୍ତି, ଯାଇକି ଆପଣ ଚ୍ୟାନେଲ୍ ମଧ୍ୟ ଏବେ ବି ମଧ୍ୟ ଭିଡ଼ିଓ ଚେକ୍ କରିଦିଅନ୍ତୁ, କାହିଁକିନା ଆଗକୁ ଯାଇକି ମଧ୍ୟ ଆପଣ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ଆପଣ ଯଦି ଭାବିବେ କି ନାଇଁ, ମୁଁ ଆଜିଠୁ ସେମିତି କିଛି କରିବି ନାହିଁ, ତ ପ୍ଲିଜ୍ ସମସ୍ତେ ରିକ୍ୱେଷ୍ଟ କରି କହୁଛି, କାହିଁକିନା ପୁରୁଣା ଭିଡ଼ିଓ ଯାଇକି ଆପଣ ମଧ୍ୟ ଚେକ୍ କରିନିଅନ୍ତୁ, କାହିଁକିନା ଆପଣ ଡେସ୍କ୍ରିପସନ୍ ସେମିତି କିଛି ୟୁଜ୍ କରିଥିବେ। କାରଣ ମୁଁ ତ କାଲି ଯାଇକି ବସିକି ମାନେ ଭଲସେ ଜାଣିଲି, ଆଗ ଭଲସେ ଚେକ୍ କଲି, ଦେଖିଲି ଭଲ ଭାବରେ କି ମୁଁ ସେମିତି ମୋ ପୁରୁଣା ଭିଡ଼ିଓରେ କିଛି ମାନେ ୟୁଜ୍ କରିଦେଇଛି କି, କାହିଁକିନା ଆଗକୁ ଯାଇକି ସେଇଟା ମଧ୍ୟ ଆପଣଙ୍କ ପ୍ରୋବ୍ଲେମ୍ ହେଇଯିବ। କାରଣ ଆପଣ ଏତେ ହାର୍ଡ଼ୱାର୍କ ଷ୍ଟ୍ରଗଲ୍ କରିକି ଯେତେବେଳେ ଚ୍ୟାନେଲ୍ ମନିଟାଇଜେସନ୍ ଇନକମ୍ କରିବେ କି ଚ୍ୟାନେଲ୍ ଯେତେବେଳେ ମନିଟାଇଜେସନ୍ ହେଇଯିବ, ଫିର୍ ଯେତେବେଳେ ମାନେ ପଛରେ ଯେତେବେଳେ ଆପଣ ଚ୍ୟାନେଲ୍ ମଧ୍ୟ ଡିମନିଟାଇଜ୍ ହେଇଯିବ, ତ କେମିତି ଫିଲ୍ ହେବ ଆପଣ ଭାବନ୍ତୁ, ଓକେ। ତ ପ୍ଲିଜ୍ ସମସ୍ତଙ୍କ ରିକ୍ୱେଷ୍ଟ, ଯଦି ସେମିତି କେହି କିଛି ଭୁଲ କରୁଛନ୍ତି, ସେମିତି କେହି ବି କରନ୍ତୁ ନାହିଁ। ଯଦି ଆପଣମାନେ ସେମିତି କିଛି ଭୁଲ କରୁଛନ୍ତି, ମନେ ବି ପଡ଼ୁନାହିଁ, ତ ପ୍ଲିଜ୍ ଯାଇକି ସମସ୍ତେ ନିଜ ଭିଡ଼ିଓ ଚେକ୍ କରିଦିଅନ୍ତୁ ଚ୍ୟାନେଲକୁ, ଓକେ। ତ ବାସ୍ ଆଜିର ଭିଡ଼ିଓ ଆପଣଙ୍କୁ ଏକ ଇନଫର୍ମେସନ୍ ଜଣାଇବାର ଥିଲା। ତ ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି କରା ଆଗକୁ ମଧ୍ୟ ଆପଣଙ୍କ ଚ୍ୟାନେଲ୍ ଏମିତି ପାଇପାରିବେ, ଯାହା ନୂଆ ନୂଆ ଅପଡ଼େଟ୍ ମଧ୍ୟ ଆସିବ ଆପଣଙ୍କୁ ବହୁତ ଜଲ୍ଦି ମାନେ ଜଣେଇଦେବି। ତ ସେତେବେଳେ ମଧ୍ୟ ଆମ ଚ୍ୟାନେଲକୁ ମଧ୍ୟ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ମଧ୍ୟ ଅଲ୍ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଆମେ ପକେଇବୁ, ଆପଣଙ୍କ ବହୁତ ଜଲ୍ଦି ନୋଟିଫିକେସନ୍ ଆପଣ ଦେଖିପାରିବେ, ଓକେ। ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଖବର ଆଗକୁ ମଧ୍ୟ ଆପଣଙ୍କ ଚ୍ୟାନେଲରେ ଏମିତି ଆଗକୁ ଆଗକୁ ଆପଣ ପାଇପାରିବେ, ଓକେ। ତ ରହୁଛି ଏମିତି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସହିତ ବହୁତ ଜଲ୍ଦି ଆପଣଙ୍କ ସହିତ ଦେଖା ହେବ। ତ ସେତେବେଳେ bye, take care, thank you.